ସୁଦୂର ଆମେରିକାରେ କାନ୍ଦୁଛି ଓଡ଼ିଆ ଝିଅ।
ଏଠି ଏବେ ବହୁତ କଷ୍ଟ ଦଉଛନ୍ତି, ବହୁତ ଅତ୍ୟାଚାର ବି କରୁଛନ୍ତି। ମୁଁ ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି।
ଉଦ୍ଧାର ପାଇଁ ବାରମ୍ବାର ନେହୁରା ହେଉଛି।
ମତେ ଏଠି ଲୋକ ଦିଥର ମୋ ଜୀବନ ନେବା ପାଇଁ ଚେଷ୍ଟା କଲେଣି।
ସରକାର ମୋତେ ଉଦ୍ଧାର କର, ଏଠି ମୋ ମା ନିର୍ଯାତନା ଦେଉଛି। ଏଭଳି ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ସୁଦୂର ଆମେରିକାରୁ କୁନି ଝିଅ କାନ୍ଦି କାନ୍ଦି ଭିଡ଼ିଓ ପଠାଇଛି, ସରକାର ତା କଥା କିଭଳି ଭାବରେ ଶୁଣିବେ ଆଉ ତାଙ୍କୁ ଉଦ୍ଧାର କରିବେ। ଏ ଭିଡ଼ିଓ ସାମ୍ନାକୁ ଆସିଲା ପରେ ଏବେ ସବୁଠି ଚର୍ଚ୍ଚା ହେଉଛି, କିଏ ସେଇ କୁନି ଝିଅ, କାହିଁକି ସେ ଆମେରିକାରୁ କାନ୍ଦି କାନ୍ଦି ନିବେଦନ କରୁଛି। ନମସ୍କାର, ଅପରାଧର ଆଉ ଏକ କାହାଣୀ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦୀପକ ସାମଲ। ବୟସ ମାତ୍ର 11 ବର୍ଷ ଥିଲା। ବାଲେଶ୍ୱର ଷ୍ଟେସନରେ ସେ କାମ କରୁଥିଲା। କୁନି ଝିଅକୁ ଦେଖି CWC ଉଦ୍ଧାର କରି ତାଙ୍କୁ ଭୁବନେଶ୍ୱର ଆଣିଥିଲା। ପ୍ରଥମେ ଭୁବନେଶ୍ୱରର ନହରକଣ୍ଟାରେ ଥିବା ଗୋଟିଏ କନ୍ୟାଶ୍ରମରେ ତାକୁ ରଖାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ କୋଳଥିଆରେ ଥିବା ଆଉ ଏକ କନ୍ୟାଶ୍ରମରେ ସେ ରହିଥିଲେ। ସେଠି ରହି ସେ ପାଠ ପଢ଼ୁଥିଲା। କିନ୍ତୁ 2018 ମସିହାରେ ଜଣେ ଆମେରିକୀୟ ଦମ୍ପତି ଆସିଲେ, କୁନି ଝିଅକୁ ପୋଷ୍ୟ ସନ୍ତାନ କରିବାକୁ ମନ ବଳାଇଲେ। କୁନି ଝିଅକୁ ଦେଖିବା ମାତ୍ରେ ତାଙ୍କୁ ନିଜ ପାଖକୁ ନେବାକୁ ଚେଷ୍ଟା କଲେ ଆଉ ଏଇଥିପାଇଁ ଆଇନ ଅନୁସାରେ ସବୁ କାଗଜପତ୍ର ମଧ୍ୟ କଲେ। ଶେଷରେ 2018 ମସିହାରେ କୁନି ଝିଅ ପୂଜାକୁ ଆମେରିକୀୟ ଦମ୍ପତି ନେଇଗଲେ ସୁଦୂର ଆମେରିକା। ପୂଜା ଭାବିଥିଲେ ଆମେରିକା ଯିବି, ସେଠି ପାଠ ପଢ଼ିବି, ବଡ଼ ମଣିଷ ହେବି। ଯେଉଁ ବାପା ମାଆକୁ ସେ ହରାଇ ଦେଇଛି କିମ୍ବା ଯେଉଁ ବାପା ମା ତାକୁ ଅଲୋଡ଼ା କରିଛନ୍ତି, ସେ ବାପା ମାଆକୁ ଖୋଜିବି। ବର୍ଷ ପରେ ବର୍ଷ ବିତିଗଲା, ମାସ ପରେ ମାସ ବିତିଗଲା, ଆଉ କୁନି ଝିଅ ଧୀରେ ଧୀରେ ବଡ଼ ହେଲା। 11 ବର୍ଷୀୟ ପୂଜା ଏବେ 16 ବର୍ଷରେ ପହଞ୍ଚି ଯାଇଛି। ଆଉ 16 ବର୍ଷ ପହଞ୍ଚିବା ପରେ ସେ ଏବେ ଆମେରିକାରେ ଥାଇ କାନ୍ଦୁଛି। ଆପଣ ଯେଉଁ ମୋବାଇଲରେ ଭିଡ଼ିଓ ଦେଖୁଛନ୍ତି, ଯେଉଁ କୁନି ଝିଅ କାନ୍ଦୁଛି ସେ ହେଉଛି ପୂଜା ନାୟକ, ଯାହାକୁ ବାଲେଶ୍ୱର ଷ୍ଟେସନରୁ ଉଦ୍ଧାର କରିଥିଲା CWC team. ପୂଜା ଉଦ୍ଧାର ହେବା ପରେ ତାଙ୍କୁ CWC Bhubaneswar ଗୋଟିଏ ଆଶ୍ରମ ରଖିଥିଲା। କନ୍ୟାଶ୍ରମ ରହି ପୂଜା ପାଠ ପଢ଼ିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଆମେରିକା ଦମ୍ପତି ଯେତେବେଳେ ପୂଜାକୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୂଜା ଚାଲିଗଲେ ସୁଦୂର ଆମେରିକା। ସେଠି ପାଠ ପଢ଼ିଲେ। ଆଉ ପାଠ ପଢ଼ି ଯେତେବେଳେ 16 ବର୍ଷରେ ପରିଣତ ହେଲେ, ସେତେବେଳେ ସେ କାନ୍ଦି କାନ୍ଦି ମୋବାଇଲରେ ଗୋଟିଏ ଭିଡ଼ିଓ ସୁଟ୍ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ। ଓଡ଼ିଶାର ଝିଅ ପୂଜା କିନ୍ତୁ ଆମେରିକା ଗଲା ପରେ ସେଠି ତାଙ୍କର ନାଁ ମଧ୍ୟ ପରିବର୍ତ୍ତନ ହୋଇଯାଇଛି। ସେଜଲ ଜନ୍ ନାମରେ ପରିଚିତ ପୂଜା ମୋବାଇଲରେ ଭିଡ଼ିଓ ପୋଷ୍ଟ କଲେ ଆଉ ସୋସିଆଲ ମିଡ଼ିଆରେ ନିବେଦନ କଲେ, ଯେଉଁ ଆମେରିକା ଦମ୍ପତି ତାଙ୍କୁ ଝିଅ ଭାବରେ ନେଇଥିଲେ, ସେଠି ତାଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେଉଛନ୍ତି। ଆଉ ଏ ଭିଡ଼ିଓ ସେ ପଠାଇଥିଲେ ବାଲେଶ୍ୱର ଜଣେ ଯୁବକ ପାଖରୁ, ଯାହାଙ୍କ ନାମ ହେଉଛି ଅମର ଦାସ। ଯେଉଁ ସମୟରେ ପୂଜା ଛୋଟ ଥିଲେ, କନ୍ୟାଶ୍ରମରେ ପାଠ ପଢ଼ୁଥିଲେ, ସେ ସମୟରେ ଅମର ମଧ୍ୟ ସେଇ କନ୍ୟାଶ୍ରମରେ ପାଠ ପଢ଼ୁଥିଲେ ଆଉ ସେବେଠୁ ପରସ୍ପରକୁ ଜାଣିଥିଲେ। କିନ୍ତୁ ସୋସିଆଲ ମିଡ଼ିଆ ଯୁଗରେ ଯେତେବେଳେ ଇନଷ୍ଟାଗ୍ରାମରେ ଅମରକୁ ପୁଣି ଥରେ ଖୋଜିଥିଲେ ପୂଜା, ଆମେରିକାରେ ଥାଇ ଅମରର ଠିକଣା ପାଇଥିଲେ। ଆଉ ଅମରଙ୍କ ସହିତ ଆଲୋଚନା କରିବା ପରେ ତାଙ୍କୁ କିଭଳି ଭାବରେ ତାଙ୍କ ପାଳିତ ମା ନିର୍ଯାତନା ଦେଉଛନ୍ତି, ଗୋଟିଏ ପରେ ଗୋଟିଏ କାହାଣୀ କହିଲେ ଏବଂ ମୋବାଇଲ ଫୋନରେ ମଧ୍ୟ ଗୋଟିଏ ଭିଡ଼ିଓ ସୁଟ୍ କଲେ। ସେ ଭିଡ଼ିଓ ମଧ୍ୟ ଅମରକୁ ପଠାଇଲେ। ଅମର ସେ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। କଥା ହେଉଛି, ଯେତେବେଳେ ପୂଜାକୁ ଆମେରିକୀୟ ଦମ୍ପତି କୋଳଥିଆ ଏକ କନ୍ୟାଶ୍ରମରୁ ନେଇଥିଲେ, ସେ ସମୟରେ ସେଠି କହିଥିଲେ ଯେ ପୂଜାକୁ ନିଜ ଝିଅ ଭଳି ପାଳିବେ, କାହିଁକିନା ତାଙ୍କର କୌଣସି ଝିଅ ନଥିଲା। ଆଉ ସେଠି ସେ ପାଠ ପଢ଼ିବ, ବଡ଼ ମଣିଷ ହେବ, ବଡ଼ ସ୍ୱପ୍ନ ଦେଖାଇଥିଲେ। ପୂଜା ମଧ୍ୟ କନ୍ୟାଶ୍ରମରୁ ଯିବା ସମୟରେ ବଡ଼ ସ୍ୱପ୍ନ ଦେଖିଥିଲେ, ଆମେରିକାର ରହି ପାଠ ପଢ଼ିବାର ସ୍ୱପ୍ନ ଦେଖିଥିଲେ। କିନ୍ତୁ ଏବେ ସେ ସରକାରକୁ ନିବେଦନ କରୁଛନ୍ତି ଯେ ସରକାର ତାଙ୍କୁ ଉଦ୍ଧାର କରାଯାଉ। ଯେଉଁଭଳି ଭାବରେ ତାଙ୍କୁ ଆମେରିକାରେ ନିର୍ଯାତନା ଦେଉଛନ୍ତି, ହୁଏତ ଆଗକୁ ଏ ନିର୍ଯାତନା ବଢ଼ିବାର ସମ୍ଭାବନା ରହିଛି। ତେଣୁ ସରକାର ଯଦି ତାଙ୍କ କଥା ନ ଶୁଣନ୍ତି, ହୁଏତ ଆଗାମୀ ଦିନରେ ତାଙ୍କ ପ୍ରତି କ'ଣ ହେବ ତାହା ମଧ୍ୟ ସେ ଭାବିବା ବୋଧହୁଏ ଭୁଲି ଯାଇଛନ୍ତି। ଯଦିଓ ସେ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ପୋଷ୍ଟ କରାଯାଇଛି, ସେ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେଣୁ ସେ ଭିଡ଼ିଓକୁ ନେଇ ଏବେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ନ୍ୟୁଜ୍ ହେଉଛି କିମ୍ବା ଖବର ପ୍ରସାରଣ ହେଉଛି। ଆଗାମୀ ଦିନରେ ସରକାର ଏ ଦିଗରେ କିଭଳି କାମ କରିବେ କିମ୍ବା ପୂଜାକୁ ସେଠୁ ଉଦ୍ଧାର କରିବେ କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ବିଦେଶୀମାନେ ପୋଷ୍ୟ ସନ୍ତାନ ଗ୍ରହଣ କରୁଛନ୍ତି, ସେମାନଙ୍କ ପ୍ରତି କିମ୍ବା ଯେତେବେଳେ ପୋଷ୍ୟ ସନ୍ତାନ ଗ୍ରହଣ କରୁଥିବା ସମୟରେ ଯେଉଁ ସବୁ ଆଇନ ରହିଛି କିମ୍ବା ଯେଉଁ ବିଧି ବ୍ୟବସ୍ଥା ରହିଛି, ସେ ସବୁକୁ ସେମାନେ କାହିଁକି ମାନୁନାହାନ୍ତି? ଯଦି ପୂଜାକୁ ଯେଉଁ ସ୍ୱପ୍ନ ଦେଖାଯାଇଥିଲା, ସେ ଆମେରିକା ଗଲା ପରେ ତାକୁ ଯେଉଁଭଳି ଭାବରେ ଟର୍ଚର କରାଯାଉଛି, କାଲି ଆଉ ମଧ୍ୟ କୌଣସି ଯେଉଁମାନେ ଅଛନ୍ତି, ଯେଉଁ କହିବା କନ୍ୟାଶ୍ରମରେ, ସେମାନଙ୍କୁ ଯେଉଁମାନେ ପୋଷ୍ୟ ସନ୍ତାନ ଭାବେ ନେଉଛନ୍ତି, ସେମାନଙ୍କୁ ମଧ୍ୟ ଟର୍ଚର କରିବା ଆଶଙ୍କା ରହୁଛି। ତେଣୁ ଏ ଘଟଣା ସାମ୍ନାକୁ ଆସିଲା ପରେ ଯେଉଁମାନେ ପୋଷ୍ୟ ସନ୍ତାନ ଗ୍ରହଣ କରୁଛନ୍ତି କିମ୍ବା ଯେଉଁମାନେ କୁନି କୁନି ଛୋଟ ଛୁଆକୁ ବଡ଼ ବଡ଼ ସ୍ୱପ୍ନ ଦେଖାଇ ନେଇଯାଉଛନ୍ତି, ସେମାନେ ମଧ୍ୟ ଜାଣିବା ଦରକାର ଯେ ଆଇନର ଗୋଟିଏ ବିଧି ବ୍ୟବସ୍ଥା ରହିଛି, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଆଇନ ମଧ୍ୟ ସେମାନଙ୍କ ପ୍ରତି ମଧ୍ୟ ଆକ୍ସନ୍ ନେଇପାରେ। କିନ୍ତୁ ପୂଜା କ୍ଷେତ୍ରରେ କ'ଣ ଘଟୁଛି, ସରକାର କିଭଳି ଭାବରେ ପୂଜାର ଆକୁଳ ନିବେଦନ ଶୁଣିବେ, ପୂଜାର ଲୁହ କିଭଳି ଭାବରେ ସରକାରଙ୍କ ପାଖରେ ପହଞ୍ଚିବ ଏବଂ ପୂଜା କିଭଳି ଭାବରେ ଉଦ୍ଧାର ହେବ, ତାହା ଏବେ ସବୁଠି ଚର୍ଚ୍ଚା ହେଉଛି। ଅନ୍ୟପଟେ ଯେଉଁ କନ୍ୟାଶ୍ରମରେ ପୂଜା ଛୋଟବେଳୁ ପାଠ ପଢ଼ୁଥିଲା, ସେ କନ୍ୟାଶ୍ରମର ମଧ୍ୟ ସଦସ୍ୟମାନେ ସରକାରକୁ ନିବେଦନ କରିଛନ୍ତି ଯେ କୁନି ଝିଅ ପୂଜାକୁ ଫେରାଇ ଅଣାଯାଉ, କାହିଁକିନା ସୁଦୂର ଆମେରିକାରେ ଯିଏ କାନ୍ଦୁଛି, ଯିଏ ନିଜ ବାପା ମାଆକୁ ଖୋଜୁଛି, ତେଣୁ ଏଇଥିପାଇଁ ସେ କାନ୍ଦୁଛି ଯେ ପାଳିତ ବାପା ମା କିଭଳି ଭାବରେ ତାଙ୍କୁ ଟର୍ଚର କରିଛନ୍ତି। ପୁରା ଘଟଣା ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତେଣୁ ଅପେକ୍ଷା ରହିଛି କେତେ ଶୀଘ୍ର ସରକାର ପୂଜାକୁ ନେଇ ପୂଜାକୁ ଉଦ୍ଧାର କରୁଛନ୍ତି ଆଉ ପୁରା ଘଟଣାର ସମାଧାନ କରୁଛନ୍ତି।